ଆଜି ରଙ୍ଗର ପର୍ବ ହୋଲି। ବିଭିନ୍ନ ରଙ୍ଗରେ ରଙ୍ଗୀନ ହେବ ଗାଁଠୁ ସହର। ପରସ୍ପରକୁ ରଙ୍ଗ ବୋଳି ଅଭିନନ୍ଦନ ଜଣାଇବା ସହ ଧୁମ୍ ମଚାଇବେ ପିଲାଠୁ ବୁଢ଼ା। ଆଉ ଏଥିପାଇଁ କାଲିଠୁ ରଙ୍ଗ ସହ ପିଚକାରୀ ଆଦି କିଣା ସରିଛି। କିନ୍ତୁ ଚଳିତ ବର୍ଷ ହୋଲି ପାଇଁ ଦେଖିବାକୁ ମିଳିନି ସେତେଟା ଉତ୍ସାହ। ହୋଲି ମାର୍କେଟକୁ ମାନ୍ଦା କରିଛି କରୋନା ଭୂତାଣୁ ଭୟ। ସେପଟେ ନିରାପଦ ହୋଲି ପାଳନ ପାଇଁ ଲୋକଙ୍କୁ ଅପିଲ କରିଛି ପୋଲିସ। ରାଜଧାନୀର ବିଭିନ୍ନ ସ୍ଥାନରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହାସହ ସହରର ଗଳିକନ୍ଦିରେ ପାଟ୍ରୋଲିଂ କରିବ 17ଟି ଭ୍ୟାନ୍। 28ଟି ସ୍ଥାନରେ ଗାଡ଼ି ଚେକିଂ କରାଯିବ। ଦ୍ରୁତ ଗାଡ଼ି ଚାଳନା ଓ ମଦ୍ୟପ ଚାଳକଙ୍କ ଉପରେ କମିଶନରେଟ୍ ପୋଲିସ ନଜର ରଖିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ହୋଲି ଖେଳିବା ବେଳେ ସତର୍କତା ଅବଲମ୍ବନ କରିବାକୁ ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ହୋଲି ଖେଳ ପରେ ଗାଧୋଇବା ବେଳେ ଅଘଟଣର ଆଶଙ୍କା ଥିବାରୁ ଦମକଳ ବାହିନୀକୁ ସଜାଗ ରହିବାକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି।
ରାଜଧାନୀରେ ହୋଲି ପାଇଁ ଆମର ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। 17ଟା ପେଟ୍ରୋଲିଂ ଭେହିକିଲ୍ ଇଣ୍ଟ୍ରୋଡ୍ୟୁସ୍ ଆମେ କରୁଛୁ, ଯେଉଁଟାକି PCR vehicle ଯେଉଁ ଅଛି ତାକୁ ସପ୍ଲିମେଣ୍ଟ କରିବ। ତା ଛଡ଼ା 28ଟି ଜାଗାରେ ଆମର ନାକା ପଏଣ୍ଟସ୍ ଲଗାହେଉଛି, ଯେଉଁଠି ଫୋର୍ସ ମୁତୟନ ରହିବେ। ଷ୍ଟ୍ରାଇକ୍ ଫୋର୍ସ ମଧ୍ୟ ବିଭିନ୍ନ ଜାଗାରେ ରହୁଛନ୍ତି। କୌଣସି ଅସାମାଜିକ କିମ୍ବା କୌଣସି ଗଣ୍ଡଗୋଳ ପରିସ୍ଥିତି ଯଦି ଉଠେ ହୋଲି ସମୟରେ, ତାହେଲେ ତାକୁ ରେସ୍ପଣ୍ଡ କରିବା ପାଇଁ SF ରହୁଛି।
ମାନେ ଗାଧାନ୍ତି ନଦୀରେ ବା ପୋଖରୀରେ, ସେତେବେଳେ ଡ୍ରାଉନିଂ କେସ୍ ହେବାର ପସିବିଲିଟି ରହିଛି ଏବଂ ସବୁ ବର୍ଷ ପ୍ରାୟ ବା ଡ୍ରାଉନିଂ କେସ୍ ବିଭିନ୍ନ ଜାଗାରେ ଘଟିଥାଏ। ଖବର ପାଆନ୍ତି, ସେମାନେ ତୁରନ୍ତ ତାକୁ ଯାଇକି ରେସ୍କ୍ୟୁ କରିବେ ଏବଂ ସମସ୍ତ ଫାୟାର ଷ୍ଟେସନରେ ସମସ୍ତ କର୍ମଚାରୀମାନଙ୍କୁ ହୋଲି ପାଇଁ ଆଲର୍ଟ କରି ରଖାଯାଇଛି।